ଶୁଣୁଛି, ଶୁଣୁ ଶୁଣି ମୋ ଛାତିଟାକୁ ପଥର କରିସାରିଲିଣି, ତଥାପି ମୁଁ ସହୁଛି। ହେ ଦେବ ଦେବ ମହାଦେବ, କାହିଁକି ଦେଲ ଏ ଦାରୁଣ ଯନ୍ତ୍ରଣା ପ୍ରଭୁ? କାହିଁକି ଦେଲ? କାହିଁକି ନିସନ୍ତାନର ଦୁଃଖ ଲଦି ଦେଲ ମୋହରି ଭାଗ୍ୟରେ? ସମସ୍ତଙ୍କର ନିନ୍ଦା ଭର୍ତ୍ସନାକୁ ସହି ପାରୁନି। କିଏ କଳଙ୍କର ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ମୋ ଦୁନିଆ ଦାଣ୍ଡରେ ବାଟ ଚାଲି ପାରୁନି। ସହିବାର ମୋ ଧୈର୍ଯ୍ୟ ଆଉ ନାହିଁ। ମୁଁ ସହିପାରୁନି, ସହିପାରୁନି, ମୁଁ ସହିପାରୁନି ଏ କଳଙ୍କର ଅପବାଦକୁ, ସହିପାରୁନି। ଧିକ ଧିକ ଏ ଜୀବନ ମୋର, ଧିକ ଧିକ ଏ ଜୀବନ ମୋର। ପୁତ୍ର ନିଧି ଯାର କୋଳେ ନାହିଁ ତାର, ପୁତ୍ର ନିଧି ଯାର କୋଳେ ନାହିଁ ତାର, ତୁଚ୍ଛ ରାଜ୍ୟ ଧନ ମାନ। ଝରୁଛି ଅନ୍ତର ଝରି ଅଶ୍ରୁଧାର, କି ସୁଖ ପାଇଲି ଜୀବନେ ମୋ। ଝରେ ଅଶ୍ରୁଧାର ନୟନେ ମୋହର, କି ସୁଖ ପାଇଲି ଜୀବନେ ମୋହର। ନିଅ ମୋର ପ୍ରାଣ ତୁମ୍ଭକୁ ମରଣ, ନିଅ ମୋର ପ୍ରାଣ ତୁମ୍ଭକୁ ମରଣ, ଧିକ ଧିକ ଜନ୍ମ ମୋର। ନାଇଁ ପ୍ରଭୁ, ଏଇ କଳଙ୍କର ଅପବାଦକୁ ମୋ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲି ପାରୁନି, ସହିପାରୁନି କାହାର ଭର୍ତ୍ସନା ଲାଞ୍ଛନାକୁ, ସହିପାରୁନି ଠାକୁରେ। ଏ କଳଙ୍କର ଅପବାଦକୁ ମୁଁ ଜମା ହେଲେ ସହିପାରୁନି, ସହିପାରୁନି ମୁଁ।
ନାନୀ, ନାନୀ, ହିଲୋ ଅନାଲୋ। ହେଇଟି ନାନୀ, ଏ ତୁ ମିଛଟାରେ କାହିଁକି କାନ୍ଦୁଛୁ କହିଲୁ? ଆଲୋ ଏ, ତୁ ଯେତେ ମୁଣ୍ଡ ପିଟି ପିଟି ପୂଜା ଆରାଧନା କଲେ ମଧ୍ୟ, ଘଣ୍ଟା ଘଣ୍ଟା ପୂଜା କଲେ, 1008 ନଡ଼ିଆ ବାଡ଼େଇଲେ ମଧ୍ୟ ତୋ ଦୁଃଖ କଣ ଦୂର ହବ?
କତରୀ, କତରୀ,
ଏଇ କଥାରେ ନାହିଁ, ଭାଗ୍ୟରେ ନାହିଁ ପୁଅ ନା, ପଣ୍ଡିତେ କହି ଯାଇଛନ୍ତି ହେଂସ କୁଣ୍ଢାଇକି ଶୁଅ।
ଚୁପ୍ କରେ, ଚୁପ୍ କରେ କତରୀ, ଚୁପ୍ କରେ କହୁଛି।
ହଁ।
ଆଲେ କତରୀ, ତୁ ହଉଛୁ ମୋ ମାମୁଁ ଝିଅ ଭଉଣୀ। ମୁଁ ତୋତେ ଆଣି ବିକଳରେ ମୋ ଘରେ ସ୍ଥାନ ଦେଇଥିଲି ବୋଲି ତୁ ଆଜି ମୁଁ ପୁଣି ମୋ ମୁହଁରେ ଜବାବ ଦେଇ କଥା କହୁଛୁ।
ନାନୀ, ହଲୋ ଅନାଲୋ, ହେଇଟି ହେ ନ କହି ନ କହି ଭଲ କଥା ତ କହିଦେଲୁ। ହେଇଟି ବା, ମୁଁ କଣ ଏ ଘରେ କୋଠିଆ ନା ବେଠିଆ?
କତରୀ,
ହଁ, ହକ କଥାକୁ ଏ ଠକ ଠକ କିଆଁ ବା? ଏ ରାଇଜ ସାରା ପରା ହୋଇ ପଡ଼ିଲାଣି, ଏ ରାଣୀ ଚମ୍ପାବତୀଟା କୁଆଡେ ଗୋଟେ ଆଣ୍ଠୁ କୁଡି, ଆଉ ଆର ମୁହଁ ଚାହିଁଲେ ପାପ ଲାଗିବ ପାପ।
କତରୀ,
ଜଗତେ କହନ୍ତି ଜାଣଲୋ, ଶୁଣ ଦେଇଣ ମନ, ସନ୍ତାନ ନାରୀ ନ ପାଏ ଦିଅ ଦର୍ଶନ ଲୋ, ଶୁଣ ଦେଇଣ ମନ। ଅପବିତ୍ର ହୁଏ ସବଂଶ ତାହାର, ଅପବିତ୍ର ହୁଏ ସବଂଶ ତାହାର, ନଥାଏ ଆର ତମନ ଲୋ, ଶୁଣ ଦେଇଣ ମନ।
ଚୁପ୍ କରେ, ଚୁପ୍ କରେ କତରୀ, ଚୁପ୍ କରେ କହୁଛି।
ହଁ ଲୋ ଅନା ଲୋ, ହେଇଟି ନାନୀ, ତୁ ପୁଣି ମତେ ମାଡ଼ ଦେଲୁ, ମାଡ଼।
କତରୀ।
ହଁ, ମୁଁ ବି କିଛି କମ୍ ନୁହେଁ। ମୋ କଥା ମନେ ରଖିଥିବୁ ନାନୀ, ମୋ ନାଁଟା କୋତରୀ,
କତରୀ,
କୋତରା କରିଦେବି କୋତରା। ଛି, ଆଜି ସକାଳୁ ମଣିଷ କମ ମୁହଁ ଚାହିଁଥିଲା କେଜାଣି, ସକାଳଟାରୁ ଏ ବାଞ୍ଝିଟାର ମୁହଁ ଚାହିଁଲା। ଦିନଟା ଯାକ ଆଜି ମୋର ପୁରା ଅଶାନ୍ତିରେ ଯିବ। ହଁ, ଦିନଟା ଯାକ ମୋର ଅଶାନ୍ତିରେ ଯିବ। ଛି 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 ଛି, ଫୋ।
କାହାକୁ ମୁଁ ଏଠି ଦୋଷ ଦେବି? କାହାକୁ ମୁଁ କହିବି? ନିନ୍ଦୁକ ମୁଖରୁ କେବେ ହେଲେ ପ୍ରଶଂସା ଶୁଣିବା ପାଇଁ ଯୋଗ୍ୟ ନୁହଁ। ଅନ୍ୟ ସମସ୍ତେ କହିଲେ ସିନା ମୁଁ କଷ୍ଟଟାକୁ ଦୂରେଇ ଦେବାକୁ ଚେଷ୍ଟା କରିବି। ଅନ୍ୟ କିଏ ଲୋକ କହିଲେ ମତେ ଜମା ହେଲେ ବାଧେନି। ନିଜ ଲୋକମାନେ କଥା କହିଲେ ବହୁତ କଷ୍ଟ ହୁଏ। ଇଏ ହଉଛି ମୋ ମାମୁଁ ଝିଅ ଭଉଣୀ। ମାମୁଁ ମାଇଁ ମରିଗଲା ପରେ ଶାଶୁଘର ତାକୁ ଗୋଡରେ ଆଡ଼େଇ ଦେଲେ, ବାଲ୍ୟରୁ ବିଧବା ହେଇଗଲା। ଦୁଃଖ ସହିପାରିଲିନି, ମୋ ପାଖରେ ଆଣି ମୁଁ ତାକୁ ରଖିଥିଲି। ହେଲେ ଆଜି ସେ ମତେ ଧିକ୍କାର କରି ମୋ ମୁହଁକୁ ଛେପ ପକେଇ ଚାଲିଗଲା। ପ୍ରଭୁ, ମଣିଷଟା ଯେତେବେଳେ ନିରାଶ ହେଇଯାଏ, ତାର ଆଶ୍ରୟ ହେଉଛି ସେଇ ମରଣ। ସତ କହୁଛି ପ୍ରଭୁ, ମୋର ଆଉ ଧୈର୍ଯ୍ୟ ନାହିଁ କି ସାହସ ନାହିଁ। ଏ ତୁମରି ନାମ ଗାଇ ମୁଁ ଆତ୍ମହତ୍ୟା କରିଦେବି। ହଁ ପ୍ରଭୁ, ତୁମରି ନାମ ଗାଇ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
ରାଣୀ, ଆରେ ତମେ ଏ କଣ କରୁଛ ରାଣୀ?
ନାଇଁ,
ତମେ ଏ କଣ କରୁଛ?
ମତେ ଛାଡ଼ିଦିଅ ସ୍ୱାମୀ, ମୁଁ ବଞ୍ଚିବାକୁ ଚାହେଁନି, ସହି ସହି ଆଉ ବଞ୍ଚିବାକୁ ଚାହେଁନି ମୁଁ।
ଏ ରାଣୀ, ଆମକୁ ସବୁ ନିନ୍ଦା ଅପବାଦକୁ ସହି ବଞ୍ଚିବାକୁ ପଡିବ ରାଣୀ, କାହିଁକି ନା ଏଇଠି ଆତ୍ମହତ୍ୟା କରିବା ମହାପାପ।
କିନ୍ତୁ ସ୍ୱାମୀ, ମୁଁ ସହି ସହି ଆଉ ବଞ୍ଚିବାକୁ ଚାହୁଁନି।
ତମେ ଏକା ନୁହଁ ରାଣୀ, ମୁଁ ମଧ୍ୟ ସହି ସହି ଛାତିଟାକୁ ପଥର କରିସାରିଲେଣି।
ସ୍ୱାମୀ,
ହେ ରାଣୀ, ଆଜି ପ୍ରଭାତରୁ ଯାହା ଘଟିଲା ସେ କଥା ଭାବିଲା ବେଳକୁ ମୋ ଅନ୍ତର ଜଳି ଯାଉଛି ରାଣୀ, ମୋ ଅନ୍ତର ଜଳି ଯାଉଛି।
ସ୍ୱାମୀ, ଶେଷରେ ତମେ।
ସ୍ନାନ ସାରି ଯାଉଥିଲି ଶିବଙ୍କ ମନ୍ଦିର ରାଜଦାଣ୍ଡେ ଦେଖିଲି ମୁଁ ଅଛୁଆଁ ଚଣ୍ଡାଳ, ମନରେ ଆଶଙ୍କା ଯେ ଘୋର। ଅମଙ୍ଗଳ ଅଶୁଭ ଦିବସ ରଜନୀ, ମନେ ଭାବି ଡକାଇଲି ମୋହର ସେନାନୀ। ପ୍ରହାର ପାଇ କ୍ରୋଧରେ ଚଣ୍ଡାଳ। ଅପୁତ୍ରିକ ନିସନ୍ତାନ ପାପୀ ନରାଧମ, ରାଜନ ହୋଇ ଭୋଜନ କରିବ ମୋ ଅନ୍ନ। କହିଲା ଆର୍ତେ ଅଭିଶାପ ଦେଲା।
କଣ କହିଲ ସ୍ୱାମୀ? କଣ କହିଲ ତମେ? ସେଇ ଚଣ୍ଡାଳଟା ଶେଷରେ ତମକୁ ଅଭିଶାପ ଦେଲା?
ହଁ ରାଣୀ, କହିଲା ଅଛୁଆଁ ମଣିଷ, କହିଦେଲ ନିଷ୍ଠୁର ପ୍ରହାର, ଦେଲି ଅଭିଶାପ। ଜଗନ୍ନାଥଙ୍କ ପରି ତୁମେ ଦିନେ ହାତ ପତେଇବ ଏ ଚଣ୍ଡାଳ ଗୃହରେ, ଋଷି ବିଶ୍ୱାମିତ୍ରଙ୍କ ପରି ଚଣ୍ଡାଳ ଉଚ୍ଚିଷ୍ଟ କୁକୁର ମାଂସ ମାଗି ଖାଇଲା ପରି ତୁମେ ଦିନେ ଖାଇବ ଏ ଚଣ୍ଡାଳ ଅଇଠା।
ସ୍ୱାମୀ,
ରାଣୀ,
ନାଇଁ ସ୍ୱାମୀ, ନାଇଁ, ଆମେ ଆଉ ବଞ୍ଚିବାନି ସ୍ୱାମୀ। ଆମେ ସେଇ ଗଙ୍ଗା ଜଳରେ ପଡି ବିସର୍ଜନ କରିବା। ହଁ ସ୍ୱାମୀ, ସେଇ ଗଙ୍ଗା ନଦୀକି ନେଇ ଆମ ପ୍ରାଣ ବିସର୍ଜନ କରିଦବା।
ତମେ ଠିକ କହିଛ ରାଣୀ। ଏ ନିନ୍ଦା ଅପବାଦକୁ ସହି ବଞ୍ଚିବା ଅପେକ୍ଷା ଏଇ ଗଙ୍ଗାରେ ପ୍ରାଣ ବିସର୍ଜନ କରିବା ସବୁଠାରୁ ଭଲ।
କିନ୍ତୁ ସ୍ୱାମୀ,
ରାଣୀ,
କିନ୍ତୁ ସ୍ୱାମୀ, ମୁଁ ଯାହାକୁ ପିଲାଟି ଦିନରୁ ପୂଜା ଅର୍ଚ୍ଚନା କରି ଆସୁଥିଲି, ମୁଁ ଆଜି ତାଙ୍କୁ ପଚାରିବି କାହିଁକି ସେ ଏତେ ଦୁଃଖ ମୋ ଭାଗ୍ୟରେ ଲେଖିଦେଲେ, କାହିଁକି ଏତେ କଷ୍ଟ ମୋ ଭାଗ୍ୟରେ ଲେଖାଇଥିଲା? ସବୁ ପରେ ବି ମୁଁ କହିବି, ରେ ଦୈବ, ଏମିତି କାହିଁକି କଲୁ?
ରାଣୀ।
ରେ ଦୈବ, ଏମିତି କାହିଁକି କଲୁ? ଏମିତି କାହିଁକି କଲୁ? ରେ ଦୈବ, କାହିଁକି ଏମିତି କଲୁ? ରେ ଦୈବ, କାହିଁକି ଏମିତି କଲୁ? ଲୁହ ପଚାରୁ ନାହିଁ, ଖାଲି ଯାଉଛି ବୋହି, ଓଠ କରୁଛି ମନା, ପିଇବ ନାହିଁ। କୋଉ ଜନମର କହ ଅଭିଶାପ ମତେ ଦେଲୁ, କୋଉ ଜନମର କହ ଅଭିଶାପ ମତେ ଦେଲୁ। ରେ ଦଇବ କାହିଁକି ଏମିତି